କାହିଁକି ବଡ଼ ଭାଇ ହେଲେ ଆପଣମାନଙ୍କୁ କହିବାକୁ ଚାହିଁବି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସକୁ ଯାଇଛନ୍ତି 14 ବର୍ଷ ପାଇଁ, ଅନୁଜ ଲକ୍ଷ୍ମଣ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କ ସାଥିରେ ଗଲେ। ଏବଂ ସାଥିରେ ଗଲେ ଯେ କେମିତି ଗଲେ ନା, ଗଲାବେଳେ ସହଧର୍ମିଣୀ ଉର୍ମିଳାଙ୍କୁ କହିଲେ ନାହିଁ। ଉର୍ମିଳାଙ୍କର ଅନୁମତି ନ ନେଇ ଅଗ୍ରଜଙ୍କ ସାଥିରେ ସତେ ଅବା ବନକୁ ଯିଏ ଗମନ କରିଥିଲେ ସିଏ ହିଁ ଲକ୍ଷ୍ମଣ କୁମାର ଶେଷନାଗ ସଦୃଶ। ଖାଲି ବନକୁ ଗମନ କଲେ ନାହିଁ, କ'ଣ କରିଥିଲେ ବନରେ ନା 14 ବର୍ଷ ବନବାସ ଭିତରେ ସିଏ ଜମା ଭୋଜନ କରିନଥିଲେ। ଭୋଜନ କରିନାହାନ୍ତି, ଖାଲି ଭୋଜନ କ'ଣ କରିନଥିଲେ, ନିଦ୍ରା ମଧ୍ୟ ଯାଇନଥିଲେ। ଏବଂ ଯେଣୁ ଭୋଜନ କରିନଥିଲେ, ନିଦ୍ରା ଯାଇନଥିଲେ, ଇଏ କଥା ଅଗୋଚର ଥିଲା ପ୍ରଭୁ ରାମଚନ୍ଦ୍ରଙ୍କୁ। ଯେତେବେଳେ 14 ବର୍ଷର ବନବାସ ସମ୍ପୂର୍ଣ୍ଣ କରି ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଫେରିଛନ୍ତି ଅଯୋଧ୍ୟାକୁ, ଅଯୋଧ୍ୟାର ରାଜସଭାରେ ବଶିଷ୍ଠ ଋଷି କ'ଣ କରୁଛନ୍ତି? ପ୍ରଶଂସା କରୁଛନ୍ତି ଲକ୍ଷ୍ମଣ କୁମାରଙ୍କୁ। ଶେଷ ନାଗ ସ୍ୱରୂପ ଲକ୍ଷ୍ମଣଙ୍କୁ ପ୍ରଶଂସା କରୁଛନ୍ତି, ଲକ୍ଷ୍ମଣରେ ତୋରି ଭଳିଆ ଭାଇ ଜଗତରେ ସମସ୍ତଙ୍କୁ ମିଳୁ। ପ୍ରଭୁ ରାମଚନ୍ଦ୍ର ରାଜଗାଦିରେ ବସିଛନ୍ତି, ରାଜା ହେଇଛନ୍ତି। କ'ଣ କହିଲେ ବଶିଷ୍ଠଙ୍କୁ? ବଶିଷ୍ଠ ଅଛନ୍ତି, ବିଶ୍ୱାମିତ୍ର ଅଛନ୍ତି, ବିଭୀଷଣ ଅଛନ୍ତି, ନଳ ଅଛନ୍ତି, ନୀଳ ଅଛନ୍ତି, ଶ୍ରୀ ହନୁମାନ ଅଛନ୍ତି, ଜାମ୍ବବାନ ଅଛନ୍ତି, ସମସ୍ତେ ଉପସ୍ଥିତ ହୋଇଛନ୍ତି ରାଜସଭାରେ। ପ୍ରଭୁ ରାମଚନ୍ଦ୍ର ପଚାରୁଛନ୍ତି ବଶିଷ୍ଠେ, ଗୁରୁଜୀ, କ'ଣ କରିଛି ଲକ୍ଷ୍ମଣ? କ'ଣ ଏମିତି ପୁଣ୍ୟ କାମ କରିଛି? କ'ଣ ତାର କୀର୍ତ୍ତି ଅଛି? କ'ଣ ତାର କୃତି ଅଛି? କ'ଣ ତାର କର୍ତ୍ତୃତ୍ୱ ଅଛି? ନା ଆପଣ ଜାଣିନାହାନ୍ତି, ଇଏ 14 ବର୍ଷ ଯାକ ଆପଣଙ୍କ ସାଥିରେ ବନବାସ ଯାଇଥିଲା। ବନବାସ କାଳେ ସିଏ ଜମା ଭୋଜନ କରିନାହିଁ ନା ନିଦ୍ରା କରିନାହିଁ। କ'ଣ ପ୍ରମାଣ ଅଛି ଭୋଜନ କରିନାହିଁ ବୋଲି? ହାତ ଯୋଡ଼ିଦେଲେ ଶେଷନାଗ ଅନନ୍ତ ଲକ୍ଷ୍ମଣ କୁମାର, କହିଲେ ଭାଇ ମୁଁ ଖାଇନାହିଁ, ଖାଇନାହିଁ। ଆପଣ ଭୋଜନ ଦେଇଛନ୍ତି, ମୁଁ ଗ୍ରହଣ କରିଛି, କିନ୍ତୁ ଭୋଜନ କରିନାହିଁ। ଗ୍ରହଣ କରିଛି ସତ, ଭୋଜନ କରିନାହିଁ, ଭୁଞ୍ଜି ନାହିଁ। ନା ପ୍ରମାଣ କ'ଣ? ଶେଷନାଗ ସଦୃଶ ଲକ୍ଷ୍ମଣ କୁମାର 14 ବର୍ଷ ଯାକ ଯେତେ ଖାଦ୍ୟ ଗ୍ରହଣ କରିଛନ୍ତି, ପ୍ରଭୁ ବଡ଼ ଭାଇ ଅଗ୍ରଜଙ୍କ ହାତରୁ ସମଗ୍ର ଖାଦ୍ୟ ସମୂହକୁ ସତେ ଅବା ଦର୍ଶନ କରାଉଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କୁ ମନେ ପକାଇ ଦେଉଛନ୍ତି, ଭାଇ ଯେତେବେଳେ ସକଳ ଖାଦ୍ୟ ସମୂହ ଭିତରେ ଯେତେବେଳେ ଖାଦ୍ୟ ସର୍ଟେଜ ହେଲା, ଖାଦ୍ୟ ଯେତେବେଳେ କମ୍ ହେଲା, ସେତେବେଳେ କ'ଣ ହେଲା ନା ପ୍ରଭୁ ରାମଚନ୍ଦ୍ର ପଚାରୁଛନ୍ତି, ଲକ୍ଷ୍ମଣରେ ତମେ ପରା କହିଥିଲ ଯେ ସବୁଯାକ ଭୋଜନ ତମେ ଗ୍ରହଣ କରିଛ, ଭୁଞ୍ଜି ନାହ, ଖାଇନାହ, ମୁଁ ମୋ ହାତରୁ ନେଇଛ, କାହିଁକି କମ୍ ହେଲା? 4ଟି ଭୋଜନ କମ୍ ହେଇଛି, 7ଟି ଭୋଜନ କମ୍ ହେଇଛି, ଇଏ ଭୋଜନ କୁଆଡ଼େ ଗଲା? ପ୍ରଭୁ ଶେଷନାଗ ସଦୃଶ ଲକ୍ଷ୍ମଣ କୁମାର ଅନୁଜ ଲକ୍ଷ୍ମଣ ପ୍ରମାଣ ଦେଉଛନ୍ତି ଅଗ୍ରଜଙ୍କୁ, ବଡ଼ ଭାଇ ପ୍ରଭୁ ରାମଚନ୍ଦ୍ରଙ୍କୁ। ସଭାରେ ଅଛନ୍ତି ନଳ, ସଭାରେ ଅଛନ୍ତି ନୀଳ, ସଭାରେ ଅଛନ୍ତି ବିଭୀଷଣ, ସଭାରେ ଅଛନ୍ତି ବଶିଷ୍ଠ ଏବଂ ସମସ୍ତ ରାଜସଭାରେ ସତେ ଅବା ପ୍ରମାଣ ଦେଉଛନ୍ତି, ଭାଇ ମୁଁ ଖାଇନାହିଁ, ଖାଇନାହିଁ। ପ୍ରଥମ ପ୍ରମାଣ କ'ଣ ନା ଭାଇ ଯେତେବେଳେ ଆମକୁ ବନକୁ ଗମନ ପାଇଁ ନିର୍ଦ୍ଦେଶ ଆସିଲା, ଯେତେବେଳେ ଦଶରଥ ଆମ ପିତା ବନକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଆମେ ଖାଇନାହୁଁ ନା ଆମେ ସାଥୀ ହେଇ ବାହାରୁଥିଲୁ। ତମେ ବାହାରୁଥିଲ ତରତର ହେଇ, ମୁଁ ବାହାରୁଥିଲି ତରତର ହେଇ। ଆମ ସାଥିରେ ମାତା ଜାନକୀ ଯାଉଥିଲେ, ମୋ ଭାଉଜ ଯାଉଥିଲେ ସାଥିରେ, ଆମେ ସମସ୍ତେ ସାଥିରେ ତରତର ହେଇ ଯାଉଥିଲୁ। ସେଇ ଗୋଟିଏ ଦିନ ଆମେ ଖାଇନାହୁଁ, ଖାଇନାହୁଁ, ଖାଇବା ପାଇଁ ଆଉ ସମୟ ହେଲାନି। ନା ଆଉ ଗୋଟିଏ ଦିନ କେତେବେଳେ ଖାଇନା ନା ଯେତେବେଳେ ଆମେ ପହଞ୍ଚିଲୁ ଚିତ୍ରକୂଟରେ, ପ୍ରଥମ ଥର ପାଇଁ ବନରେ ପହଞ୍ଚିଛୁ, କିଛି ଯୋଗାଡ଼ ହେଇପାରିନି, ରାନ୍ଧିବା ପାଇଁ କିଛି ସାମଗ୍ରୀ ନାହିଁ, ସେଦିନ ଆମେ ଖାଇନାହୁଁ, ଖାଇନାହୁଁ। ସମ୍ବାଦ ମିଳିଲା ପିତା ଦଶରଥଙ୍କର ମୃତ୍ୟୁ ସମ୍ବାଦ। ଭାଇ ଆପଣ କାନ୍ଦୁଥିଲେ ଆଉ ମୁଁ ବି କାନ୍ଦୁଥିଲୁ, ମୁଁ ବି କାନ୍ଦୁଥିଲି, ମାତା ଜାନକୀ ମଧ୍ୟ କାନ୍ଦୁଥିଲେ, ମୋ ଭାଉଜ କାନ୍ଦୁଥିଲେ, ଆମେ ସମସ୍ତେ କାନ୍ଦୁଥିଲୁ। ଆମେ କେହି ଖାଇନୁ, ଖାଇନୁ, ଖାଇନୁ। ସେଦିନ ମଧ୍ୟ ମୁଁ ଉପବାସ ଥିଲି। ନା ଆଉ କେଉଁ ଦିନ ଖାଇନୁ ଲକ୍ଷ୍ମଣ? ନା ଯେଉଁଦିନ ଦଶାନନ ରାବଣ, ବିଶ୍ରବାନନ୍ଦନ ରାବଣ, ଯେ ସକଳ ଜ୍ଞାନକୁ ଆୟତ କରିଛି, ଯିଏ ଲେଖିଛି ଶିବ ତାଣ୍ଡବ, ଅସୁରମାନଙ୍କ ଭିତରେ ଯିଏ ଶ୍ରେଷ୍ଠ, ସିଏ ଯେତେବେଳେ ଭାଉଜଙ୍କୁ ହରଣ କଲା, ସେତେବେଳେ ବନରେ ବୁଲୁଥିଲେ ଆପଣ, ଆପଣଙ୍କ ପଛେ ପଛେ ମୁଁ ବୁଲୁଥିଲି। ଭାଇ ସେଦିନ ଆପଣ ଖାଇନାହାନ୍ତି ଆଉ ମୁଁ ମଧ୍ୟ ଖାଇନାହିଁ। ଲକ୍ଷ୍ମଣ କୁମାରଙ୍କ ଆଖିରେ ଆଖିଏ ଲୁହ। ଇଏ କଥାକୁ ଶୁଣୁ ଶୁଣୁ ଅଗ୍ରଜ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଦୁଇ ଭାଇ କାନ୍ଦୁଛନ୍ତି, ଭାଇ ମୁଁ ସେଦିନ ଖାଇନି ଯେଉଁଦିନ ରାବଣ ହରଣ କଲା ମୋ ଭାଉଜଙ୍କୁ, ସେଦିନ ଆମେ ଖାଇନୁ, କେହି ଖାଇନୁ। ନା ଆଉ ଗୋଟିଏ ଦିନ କେଉଁ ଦିନ ଖାଇନା?